ବାଟ ଅଛେ ଭାଇ, ଇ ଅଧା ଘଣ୍ଟା ଖାଲି ତ ବାବୁ ତ ବାବୁ ତ ବାବୁ କରି କଥା, ଯେତେବେଳେ ବି ତ ବାବୁ ତ ବାବୁ ତ ବାବୁ, ତାରପରେ ଫେର ତ ବାବୁ, ସେଟା ଥରେ ଗଲେ ଫେର ତ ବାବୁ। ହଉ ବୋଲୁ ଭାଇ, ତୁମେ କେତେ ଜଣ ହେଇଥିଲ ନାଚି? କେତେ ଜଣ ହେଇଥିଲ? ଅଧା ଗାଡ଼ି ବି ଶୁଇଛ, ଅଧା କୀର୍ତ୍ତନ ଦେଖୁଛ, ଅଧା କୀର୍ତ୍ତନ କରୁଛ, ଅଧା ସିଆଡ଼େ ବିଡ଼ି ପିଇ, ଅଧା ଇଖେତ ସେଖେତ। କେତେ ଜଣ ହେଇଥିଲ ନାଚି? କିଛି ନା ଭାଇ। ଏ ବେଟା, ଆରେ ସୁନା ଲଙ୍କା ଚୁନା ହେଲା ତ,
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 ଲାଗି ରେ ଚୋର।
ଆଚ୍ଛା।
ଏଟା ହନୁମାନ କହୁଛେ ରାବଣକେ, ଆରେ ତୋର ମୁହେଁ ଲାଜ ନାଇଁ ରେ ବୁଢା ଅସୁର, ଆରେ ତୋର ମୁହେଁ ସରମ ନାଇଁ ରେ ବୁଢା ଅସୁର, ତୋର ମୁହେଁ ଲାଜ
ହଁ। ଓହୋ। ନାଇଁ ରେ ବୁଢ଼ା ଅସୁର, ତୋର ମୁହେଁ ସରମ ନାଇଁ ରେ ବୁଢ଼ା।
ତ ବାବୁ ତ ବାବୁ ତ ବାବୁ। ଏ ବେଟା, ଆରେ ସୁନା ଲଙ୍କା ଚୁନା ହେଲା ତ, ସୁନା ଲଙ୍କା ଚୁନା ହେଲା ତ, ଲାଗି ରେ ଚୋର, ତୋର ମୁହେଁ ଲାଜ ନାଇଁ ରେ ବୁଢା ଅସୁର, ତୋର ମୁହେଁ ସରମ। ଓ ଭୁଲୁ ଭାଇ, ଇ ଫିର ଯେନ୍ ତିନିଟା ଗୀତ ଗାଇଲ, ଯେନ୍ ଗୀତ ଗାଉଛ ଲାସେ ଖାଲି ଏ ଏ ପେ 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 ଟ ଟ ଟ ଟ ଟ ଟ ଟ ଫିସ୍। ଏଟା କାଁ ରିଙ୍ଗଟୋନଟେ ଧରିଛ ତୁମେ? ତମକୁ ସାରଙ୍ଗୀ ଗୋଟେ ଦରକାର, ବୁଝିଲ କି?
ହଁ।
ହାରମୋନିୟମ ବାଲା କୀର୍ତ୍ତନ ପାର୍ଟି ଏଟା। ଏ ପିଲା, ଆରେ ତୋର ମୁହେଁ ଲାଜ ନାଇଁ ରେ, ତୋର ମୁହେଁ ଲାଜ ନାଇଁ। ଗୁରୁ ଭାଇ, ଇନୁ ଗଲା ଭଲ ସିଲଭରର ବାକସ ଯୋଡ଼େ ବନାବ, ବାକସ ଯୋଡ଼େ ବନାବ ଖୋଲ ମାନଙ୍କୁ ଭରବାର ଲାଗି। ଫେର କେତେ ବଡ଼ ଅଛି କିଏ ଜାଣିছে କି ନାଇଁ? ଦେଖୁଛୁ, ଝୁମକାନୁ ଶାଗୁଆ ହେଇଗଲା ମହାରତ ଝୁମକାନୁ। ଏଟା କାଁ ଯନ୍ତ୍ରରେ? ଏ ପିଲା, ଆସବା। ଆମର ଆଜ୍ଞା ଜଣେ କହିଲେ ଯାହା ବି କର, ବିଷୟ ଟିକେ ନିଅ ବୋଲେ ସେ ମୋର ଭାଇ ମୁଣ୍ଡ ଆମିଲ ହେଇଗଲାନି।
ହଁ। ହଁ।
ମତେ ଆଜ୍ଞା ପ୍ରଶ୍ନ କରିଥିଲେ ରାଧା କୃଷ୍ଣଙ୍କର ବଡ଼ ସାନ କଥା, ପ୍ରକୃତରେ କେତେ ଦିନ ଅନ୍ତର ଥିଲା?
ହଁ। ହଁ। ହଁ।
ଏ ପିଲା, ଆରେ ତିନି ଦିନ ତିନି ରାତ୍ରି ପରି ଗତେ ରାତ୍ରି ପରି ତିନି ଦିନ ତିନି ରାତ୍ରି ପରି ଗତେ।
ଓ।
ବାବୁରେ, ଇଆଡ଼େ ରାଧା ଜନ୍ମ ନେଇଛନ୍ ପ୍ରଥମେ କୃଷ୍ଣଙ୍କଠୁ, ବୁଝିଲୁ? ବୃଷଭାନୁ କୃତନାଙ୍କ ଠାରେ ରାଧା ଅଛନ୍, କିନ୍ତୁ ରାଧା ଆଜ୍ଞା ଆଗେ ନାଇଁ ଖୋଲବା, ତାଙ୍କର ଚକ୍ଷୁକେ ବୁଝି ଦେଇଛନ୍, ଆଖି ନାଇଁ ଖୋଲବା। କନ୍ୟା ନ ଖୋଲିଲା।
ରାଧାଙ୍କୁ ତାଙ୍କର ପତ୍ନୀ ହେଲେ କୀର୍ତ୍ତନା। ଯେତେବେଳେ ରାଧା ଆଖି ନାଇଁ ଖୋଲି ଆର ମନେ ମନେ ହେଲେ ଦୁଃଖୀ। ବାବୁରେ, ଗୋକୁଳ ସାରା ଜହଲ ପଡିଗଲା, ବୁଝିଲୁ? ଯେ ବୃଷଭାନୁ ଗୋଟେ କନ୍ୟା ପାଇଛ, ସେ କନ୍ୟା ଆଖି ନାଇଁ ଖୋଲବା। ଇ ସମୟରେ କଥା କେନକେ ଗଲା? ଆରେ ପୂର୍ଣ୍ଣମାସୀ ନାମେ ଗୋପ ଯୁବତୀ। ଆଜ୍ଞା, ଗୋପପୁରରେ ଜଣେ ଥିଲେ, ତାଙ୍କର ନାଁ ହେଲା ପୂର୍ଣ୍ଣମାସୀ ଗୋପୀ। କାଁ କଲେ? ଆରେ ଯଶୋଦାଙ୍କୁ ଏହା କହିଲେ ଆସି କହିଲେ, ଓ ଯଶୋଦାଙ୍କୁ ଏହା କହିଲେ ଆସି। ସେମାନେ ପୂର୍ଣ୍ଣମାସୀ ଆସିକିରି ଯଶୋଦାକେ କହିଛ ଯେ ବୃଷଭାନୁ ଘରେ ଗୋଟେ କନ୍ୟା ସନ୍ତାନ ପାଇଛ, ସେ କନ୍ୟା ଆଖି ନାଇଁ ଖୋଲବା। ଇନୁ ବାବୁ ପୂର୍ଣ୍ଣମାସୀ କାଣା କଲେ? କୃଷ୍ଣଙ୍କୁ ଧରିଛ, ବୁଝିଲୁ? 3 ଦିନ ପରେ କୃଷ୍ଣ ଜନ୍ମ ହେଇଛ। କିଏ ନା ବସୁଦେବ ଆଣିକି ରଖିଛେ ଗୋପୁରେ ନନ୍ଦ ରଜା ଘର ଘରେ। 3 ଦିନ ପରେ ନେଇକିରି କୃଷ୍ଣଙ୍କୁ ଯେତେବେଳେ ଆଣିଛ ସର୍ବ।